ବିଜେଡିରୁ ଇସ୍ତଫା ଦେବା ପରେ ବିଜେପିରେ ଯୋଗ ଦେଇଛନ୍ତି ଭର୍ତ୍ତୃହରି ମହତାବ। ଏହାପରେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପଦ୍ମ ଧରିଛନ୍ତି। ପୂର୍ବରୁ ଅରିନ୍ଦମ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ବେଳେ ଏବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ଓ ବିଜେପି ଅନେକ ସ୍ଥାନରୁ ନିଜର ଲୋକସଭା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ କିଛି ସ୍ଥାନରୁ ଘୋଷଣା ହୋଇନାହିଁ, ଯେଉଁଥିରେ କି କଟକ ମଧ୍ୟ ବାକି ରହିଛି। ତେବେ ଚର୍ଚ୍ଚା ହେଉଛି ଅନୁଭବକୁ କଟକରୁ ଲୋକସଭା ପାଇଁ ଟିକେଟ୍ ମିଳିପାରେ, କିନ୍ତୁ ଅନୁଭବ ବର୍ତ୍ତମାନ ସୁଦ୍ଧା ବିଜେଡିରୁ ଇସ୍ତଫା ଦେଇନାହାନ୍ତି। ନିକଟରେ ହୋଲି ବନ୍ଧୁ ମିଳନ ପର୍ବରେ ଭର୍ତ୍ତୃହରିଙ୍କ ସହ ଅନୁଭବଙ୍କ ଭେଟ ଚର୍ଚ୍ଚାକୁ ଜୋର ଧରିଛି। ଏପଟେ ଗତକାଲି ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତାଲିକା ଘୋଷଣା ପାଇବା ପରେ ବିଜେଡି ଦଳରେ ଫାଟ ପଡ଼ିବା ଆରମ୍ଭ ହୋଇଗଲାଣି। ଅନେକ ସ୍ଥାନରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଥିବା ବେଳେ ରାୟଗଡ଼ା ବିଜେଡିରୁ ଇସ୍ତଫା ଦେଇଛନ୍ତି ବିଜେଡି ନେତ୍ରୀ ସୁଜାତା ପାଲ। ଏହି ସମୟରେ ରାୟଗଡ଼ାର 21 ଜଣ କାଉନସିଲର ଇସ୍ତଫା ପତ୍ର ଦେଇଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଗତକାଲି ବିଜେଡିର 72 ବିଧାନସଭା ପ୍ରାର୍ଥୀ ଓ 15 ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଏହାରି ଭିତରେ ବିଜେଡିର ନେତ୍ରୀ ସୁଜାତା ପାଲଙ୍କ ସମେତ 21 ଜଣ କାଉନସିଲରଙ୍କ ଇସ୍ତଫା ପତ୍ର ଦଳୀୟ କନ୍ଦଳକୁ ପଦାରେ ପକାଇଛି। ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ତଥା ପୂର୍ବତନ ମନ୍ତ୍ରୀ ଅନନ୍ତରାମ ମାଝୀଙ୍କ ଝିଅ ଅନୁସୂୟା ମାଝୀଙ୍କୁ ଘୋଷଣା କରିବା ପରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। ପ୍ରାର୍ଥୀତ୍ୱକୁ ବିରୋଧ କରି କିଛି କାଉନସିଲର ଓ ସଂଗଠନରେ ଥିବା ମହିଳା ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ନିର୍ବାଚନ ପୂର୍ବରୁ ରାଜନୈତିକ ହଟଚମଟ ସୃଷ୍ଟି ହେଲାଣି। ଏବେ ଦେଖିବାକୁ ବାକି ରହିଲା ରାଜନୀତିର ବୈତରଣୀ ପାରି ହେବାକୁ କିଏ କେଉଁ ପନ୍ଥା ଆପଣାଉଛି। ଗୁଣପୁରରୁ ନଚିକେତ ସାହୁ, କଟକରୁ ଆଲିତ କୁମାର ମହାପାତ୍ର ଓ ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।